ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ତ ଇହାଦେ ଇଟା ଟାଇମ୍ ହେଲାନ 9 ବାଜିଲାନ। ଆର୍ ଇହାଦେ ଇଟା ଗାଧି ପାଧିକି ଆସିଲିନ। ତ ଟିଫିନ୍ ବି ନାଇଁ କରବାର୍, ତାହେଲେ ଟିଫିନ୍ କରମି ଯାଉଛେଁ। କାଣା ହେଇଛେ ଚାଲୁନ୍ ଦେଖମା ଆଜି।
ଆଜି ଦୋସା ହେଇଛେ। ତ ମୁଇଁ ଖାଇ ଦଉଛେଁ ଆଉ ଫେର୍ କଥା ହଉଛେ ଆପଣମାନଙ୍କ ସାଙ୍ଗେ।
ତ ଫ୍ରେଣ୍ଡସ୍, ଇହାଦେ ମୋର୍ ସାଙ୍ଗ ଫୋନ୍ କରିଥିଲା ମାର୍କେଟ ଯିମା ବୋଲି। ତ ସେ ଆସୁଛେ, ମୋତେ ରେଡ଼ି ହେଇଥା ବୋଲି କହିଛେ। ତ ମୁଇଁ ଯାଉଛେଁ, ରେଡ଼ି ହେମି ଆଉ ମାର୍କେଟ ଗଲେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ ହେଲା। କାହିଁ ଯିମୁ ଯେ ମୁଇଁ ବି ନାଇଁ ଜାନି।
ଏଇଟା ଆମେ ଆସିଛୁଁ ଫ୍ୟାନ୍ସି କର୍ଣ୍ଣର୍କେ। ମୋର୍ ବି କିଛି ସାମାନ ନେବାର ଥିଲା, ତାର ବି କିଛି ସାମାନ ନେବାର ଥିଲା। ଆଉ ରବର ମାନ ଦେଖୁନ୍ କେତେ ସୁନ୍ଦର ସୁନ୍ଦର। ତାରପରେ ଏଇଟା ଆସିଲୁ କିରାନା ଷ୍ଟୋର୍, ତାର କାଣା କାଣା ସାମାନ ନେବାର ଥିଲା, ଘରର ସାମାନ। ତ ହେଥିର୍ଲାଗି ଏଇଟା ମ୍ୟାଚିଂ ସେଣ୍ଟର ପାଖେ ଅଛେ। ତାରପରେ ଏଇଟା ଫ୍ରୁଟ୍ସ ଦୁକାନ ଆସିଲୁ ଫ୍ରୁଟ୍ସ ନେବାର୍ ଲାଗି। ଦେଖୁନ୍ କେତେ ସୁନ୍ଦର ସଜା ହେଇଥିଲା। ମତେ ଏଇ ଯେନ୍ ସଜା ହେଇଥିସି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି ନା, କେତେ ମସ୍ତ ସଜେଇଥିସନ୍।
କାଣା ବାଛୁଛୁ ମମି? ଏଁ, ଦେଖ ଏଇଟା କାଣା କି ନାସପତି। ନାସପତି ଖାଇବୁ ଆମେ? କେନ୍ତା ମୁଲଉଛେ ଦେଖୁନ୍। ସୋ ଇହାଦେ ମୁଇଁ ଏଇଟା ଘରକେ ପଲେଇ ଆସିଲିନ। ଆଉ ଆଜି ବହୁତ ହି ଖରା ହଉଛେ ବାହାରେ। ତ ଦେଖୁନ୍, ପୁରା ମୁଇଁ ପସିନା ପସିନା ହେଇଯାଇଛେଁ ବି। ଆଉ ଯେ ମୋର୍ ସାଙ୍ଗେ ଭିଡ଼ିଓରେ ଆନମି ବସଲି, ବଟ୍ ସେ ନାଇଁ ଆସେ ବୋଇଲା ଭିଡ଼ିଓରେ। ତ କାଁ କର୍ମା, ନାଇଁ ଆସେ ବୋଇଲେ ଯେ। ତ ଛାଡ଼ ସେଟା। ଆଉ ମୁଇଁ ଏଇଟା ଆଣିଲି ବଡି ୱାଶ୍ ଆଉ ଯେ ହ୍ୟାଣ୍ଡ ୱାଶ୍। ଏଇ ଦୁଇଟା ହିଁ ସାମାନ ଆନବାର ଥିଲା, ତ ମୁଇଁ ଆଣିଲି। ଆଉ ସେ ତାର କାଣା କାଣା ଆଣିଲା, ବହୁତଟେ ସାମାନ। ତ ବାହାରୁ ଆଇଛେଁ ଏଇଟା, ତ ବହୁତ ଗରମ ଲାଗୁଛେ। ତ ମୁଇଁ ଯାଏସିଁ, ଫ୍ରେଶ୍ ହେଇଯାଏସିଁ, ଫେର୍ କଥା ହଉଛେଁ। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଅଣ୍ଡା ରାନ୍ଧମା। ଆଉ ଭାଉଜ ଏଇଟା ସବୁ ରେଡ଼ି କରିଦେଉଛନ୍। ଅଣ୍ଡା ସିଝେଇ ସୁଝା କରି ମସଲା ମସଲି ସବୁ ଦେଇ ଦେଇଛନ୍, ଖାଲି ମୁଇଁ ରାନ୍ଧମି। ତ ଯାଉଁ ଷ୍ଟାର୍ଟ କର୍ମା, ଲେଟ୍ ହେଇଗଲାନ, 1 ବାଜିଲାନ ବି।
ଇହାଦେ ଇଟା ତେଲ ଗରମ ହେଇଗଲାନ। ମୁଇଁ ଅଣ୍ଡାକେ ଇଟା ହଲ୍ଦି ଗୁଲେଇକିରି ତାହାକେ ଇଟା ମୁଇଁ ତେଲରେ ଦେଲି। ଆଉ ଇହାଦେ ଭଲସେ ଟିକେ ଭାଜିଦେମା ଇଟାକେ। ତ ଏଇଟା ଛିଟକିବା ବୋଲି ମୁଇଁ ଇଟା ଢାପି ଦଉଛେଁ। ଅଣ୍ଡା ଛିଟକିଛି ନା ବହୁତ, ମତେ ଡର ଲାଗ୍ସି। ତ ଏଇଟା ହେଇଗଲାନ, ମୁଇଁ ଇହାଦେ କାଢ଼ି ଦଉଛେଁ ଅଣ୍ଡାକେ। ଆଉ ଇହାଦେ ଇଟା ମୁଇଁ ପିଆଜ ଦେଲି। ପିଆଜ କେନ୍ତା ଛୋଟ ଛୋଟ ହିଁ କାଟବେ। ଆଉ ଭଲସେ ମିକ୍ସ କରିଦଉଛେଁ ତାହାକେ। ଆଉ ପିଆଜ ପୁରା ଭଲସେ ଲାଲ ହେବା ତକ୍ ଭାଜବେ। ତ ଦେଖୁନ୍, ପିଆଜ ମୋର୍ ହେଇଗଲାନ। ଆଉ ଇହାଦେ ଇଟା ମୁଇଁ ଟମାଟୋ, ଲେସୁନ୍ ଆଉ ଅଦାର ପେଷ୍ଟ ବନେଇଥିଲି, ତ ସେଟାକେ ପକାଲି। ଆଉ ଦେଖୁନ୍, ଆମର୍ ମସଲା ବି ପୁରା ଭଲସେ, ମାନେ ମସଲା ବି ଭାଜି ହେଇଗଲାନ। ଆଉ ଇହାଦେ ଇଟା ହଲ୍ଦି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ପକେଇକି ଭଲସେ ମିକ୍ସ କରିଦଉଛେଁ। ତ ଇହାଦେ ମୁଇଁ ଇଟା ମସଲାରେ ପାନି ଟିକେ ଦେଇଦେଲି। ମସଲା ପୁରା ଡ୍ରାଏ ହେଇଯାଇଥିଲା ନା, ହେଥିର୍ଲାଗି ପାନି ଟିକେ ଦେଇଦେଲି। ଆଉ ତ ଇହାଦେ ଇଟା ଲୁଣ ଦେଲି। ଆଉ ଲୁଣ ତ ଆପଣମାନେ ନିଜ ସ୍ୱାଦ ଅନୁସାରେ ଦେବେ। ଇହାଦେ ଭଲସେ ମିକ୍ସ କରିଦଉଛେଁ ତାହାକେ। ଦେଖୁନ୍, ମସଲା ଇହାଦେ କେମିତି ହେଇଗଲାନ, ପୁରା ସୁନ୍ଦର ଦିଶୁଛେ। ଆଉ ଇହାଦେ ଇଟା ମୁଇଁ ଅଣ୍ଡା ମାନେ ଦେଇ ଦଉଛେଁ ସେଥିରେ। ଆଉ ଭଲସେ ତାହାକେ ମିକ୍ସ କରିଦଉଛେଁ। ଆଉ ମୋର୍ ଅଣ୍ଡାର ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ଇହାଦେ ହେଇଗଲାନ, ଦେଖୁନ୍, ଇହାଦେ ମୁଇଁ ଉପରେ ଧନିଆ ପତ୍ର ଟିକେ ପକେଇଦେଲି। ତ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ନା।
ଏଇଟା ମୁଇଁ ଅଣ୍ଡା ରାନ୍ଧି ସାରିଲି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଇହାଦେ ମୁଇଁ ବାହାରକେ ଯାଇଥିଲି, କହୁଥିଲି ନା କେତେ ଗରମ ଲାଗୁଛେ, ବହୁତ ଖରା ହଉଛେ ବୋଲି। ଆଉ ଇହାଦେ ସାଙ୍ଗେ ସାଙ୍ଗେ ଫେର୍ ବର୍ଷା କଲାନ। ଦେଖୁନ୍ ବର୍ଷା କେତେ ହଉଛେ ଯେ, ଦେଖେଇ ଦଉଛେ ଆପଣମାନଙ୍କୁ କେତେ ବର୍ଷା ହଉଛେ ଯେ। ଆଉ ଇହାଦେ ପୁରା ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଛେ, ପୁରା ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ ଇହାଦେ ପୁରା। ଆଉ ସବୁ ରେଡ଼ି ହେଇଗଲାନ, ତ ଇହାଦେ ଆମେ ଖାଇମୁ ଯାଉଛୁଁ। ତ ଅଣ୍ଡା ତ ହେଇଛେ ଜାଣିଲେନ ଆପଣମାନେ, ଆଉ ବାକି କାଣା କାଣା ହେଇଛେ ର ଦେଖଉଛେ।
ଭାତ, ପୋଟଳ ଭଜା, କୋବି ଆଳୁ ତରକାରୀ, ଏଇଟା କୋଳଥ ଡାଲି ଆଉ ଇଆଡ଼େ ତ ଅଣ୍ଡା। ଆଉ ଏଇଟା ହଉଛି ରାତି ଟାଇମ୍, ବାହାରୁ ମଗେଇ ଦେଇଥିଲୁ ଆଜି ବିରିୟାନୀ, ଚିକେନ୍ ବିରିୟାନୀ। ଆଉ ଯେ ଏଇଟା ଅଛି ଏଗ୍ ମଞ୍ଚୁରିଆନ୍, ଆଉ ଇଆଡ଼େ ରାଇତା ଆଉ ଗ୍ରେଭି ଦେଇଛେ।
ତ ଇହାଦେ ଇଟା ମୁଇଁ ଖାଇ ଖୁଆଇକରି ଆସିଲିନ ଶୋଇବାକେ। ଟାଇମ୍ ହେଲାନ 11:30 ଆଉ ବହୁତ ଟାୟାର୍ଡ଼ ବି ମତେ ଲାଗଲାନ, ଆଜି ଲେଟ୍ ହେଇଗଲାନ। ତ ଇହାଦେ ଏଡ଼ିଟିଂ ସରିଲା ଏଇଟା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରବେ, ଆଉ ଯଦି ଭଲ ଲାଗଲା ତ like, share, comment and subscribe କରିଦେବେ। ତ ଠିକ୍ ଅଛେ, ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। Tata, good night, take care.